ମଣି, ଇଏ କି କାହାଣୀ? ଏଗୁଡ଼ା କ'ଣ ହେଇ? ଲୋକେ ନାଗି ପଡ଼ିଛନ୍ତି ବୋହିବାରେ। ସେପଟେ ହରେ କୃଷ୍ଣ ହରେ ରାମ ସଂକୀର୍ତ୍ତନ ଚାଲିଛି, ହେଲେ ଏପଟେ ଚାଲିଛି ଛାଡ଼ ଖାଇ ପାଇଁ ଯୋଗାଡ଼। ଓହ, କି ବ୍ୟବସ୍ଥା! ଇଏ ପୁଣି ବଡ଼ ଓଷା ବେଳର ଦୃଶ୍ୟ। ହଁ, ନିଅ ବୋହି ନିଅ, ବୋହି ନିଅ। କମ୍ପାନୀ ଛାଡ଼ ଖାଇ ଲାଗି ପିକଅପ୍ ଭ୍ୟାନରେ ଯାଉଥିଲା ଜିଅନ୍ତା ମାଗୁର ମାଛ। କିଛି ଲୋକ ଗୋମାଂସ ଭାବି ଭ୍ୟାନକୁ ଗୋଡ଼େଇ ଗୋଡ଼େଇ ଧଇଲେ। ଡାଲା ଖୋଲିଦେବାରୁ ରାଜପଥ ଉପରେ ବିଛାଡ଼ି ହେଇ ପଡ଼ିଲା ଭରା ମାଛ। ଇଏ ପୁଣି ଜିଅନ୍ତା। ରାଜପଥ ହେଇଗଲା ପୁରା ମାଛ ପଥ। ରାସ୍ତା ଉପରେ ମେଲିଗଲା ମାଛର ସମୁଦ୍ର। ଯିଏ ଯାହା ସଜ ଦେଖିକି ବୋହି ନେଲା। କ'ଣ କହିବ? ଦେଖୁଛଟି, ପଞ୍ଚୁକ ଚାଲିଛି, ରାସ୍ତା ଏପଟେ କୀର୍ତ୍ତନ ଚାଲିଛି, ହେଲେ ଆଇଁଷ ଲୋଭ କ'ଣ ଛାଡ଼ୁଛି? ଇଏ ପୁଣି ମାଗଣା। ହଁ, ଲୋକଙ୍କ ପାଇଁ ମାଗଣାରେ ଛାଡ଼ ଖାଇ ଯୋଗାଡ଼ ହେଇଗଲା ଏଠି। ତେବେ ଗାଡ଼ିରୁ ମାଛ ବୋହି ନେବା ମାମଲାରେ କିଛି ଭିନ୍ନ ମତ ବି ଅଛି। କିଛି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାରିପଦା ସହରର ମୁର୍ଗାବାଡ଼ି ନିକଟସ୍ଥ ଜୁବୁଲି ପେଟ୍ରୋଲ ପମ୍ପ ସମ୍ମୁଖରେ ରାତି 10:30 ଟାଇମରେ ଦୃଶ୍ୟ ଦେଖିବାକୁ ମିଳିଥିଲା। ହଁ, କାରଣ ମାଛ ବୋଝେଇ ପିକଅପ୍ ଭ୍ୟାନ୍ କୌଣସି କାରଣରୁ ଭାରସାମ୍ୟ ହରାଇଥିଲା। ତାପରେ ପଛପଟ ଡାଲା ଖୋଲିଗଲା, ଗାଡ଼ିରେ ବୋଝେଇ ହେଇଥିବା ଜିଅନ୍ତା ମାଛ ଫଟାଫଟ ରାସ୍ତା ଉପରେ ବିଛାଡ଼ି ହେଇ ପଡ଼ିଲେ। ତାପରେ ସ୍ଥାନୀୟ ଲୋକଙ୍କ ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। ହଁ, ମାଗଣା ମାଲେ ମାନେ ଛାଡ଼ ଖାଇ ପାଇଁ ବିନା ଖର୍ଚ୍ଚରେ ମିଳିଲା ଜିଅନ୍ତା ମାଗୁର ମାଛ। ଘରକୁ ନେଇକି ବି ପାଣିରେ ଛାଡ଼ିଦେଲେ। ଛାଡ଼ ଖାଇଯାଏ ସେ ରହିବେ ନା। ତେଣୁ ଲୋକେ ହାତରେ ବ୍ୟାଗେ ଅଖା ଯାହା ପାଇଲେ ଧଇଲେ, ବୋହି ନେଲେ। ମାନେ ତମେ ଭାବୁଥବ ଏ କାର୍ତ୍ତିକ ଧର୍ମ ମାସରେ ଲୋକଙ୍କର କି ନିଷ୍ଠା, ହଁ, କି ଧର୍ମ କରୁଛନ୍ତି ଏମାନେ। ମାନେ ଆମର ଗୋଟେ ଢଗ ନାହିଁ କି, 12 ବର୍ଷର ତପସ୍ୟା ଇଏ ଶୁଖୁଆ ପୋଡ଼ାରେ ଗଲା। ହଁ।